ଏଥର ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିଏ ହେବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ବିଗ୍ ବସ୍? ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ସରିବା ପରେ ଏବେ ଗଣତି ଉପରେ ସମସ୍ତଙ୍କର ରହିଛି ନଜର। ଏଥିରୁ ସ୍ପଷ୍ଟ ହେବ କିଏ ଆମେରିକାର ନୂଆ ରାଷ୍ଟ୍ରପତି ହେଉଛି। ତେବେ ଏହା ଉପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱର ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ ରୋଚକ ସ୍ଥିତିରେ ପହଞ୍ଚିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଗଣତିରେ ଟ୍ରମ୍ପ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ଫ୍ଲୋରିଡାରେ ଟ୍ରମ୍ପ ଜିତିବା ପରେ ବଦଳୁଛି ଅଙ୍କ। ଆମେରିକା ରାଷ୍ଟ୍ରପତି ହେବା ପାଇଁ ଆବଶ୍ୟକ 270 ଇଲେକ୍ଟ୍ରିକାଲ ଭୋଟ ଏବଂ ଫ୍ଲୋରିଡାରେ ଟ୍ରମ୍ପ ବିଜୟୀ ହେବା ପରେ ଟ୍ରମ୍ପଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଶେଷ ଖବର ସୁଦ୍ଧା ଆଗରେ ରହିଛନ୍ତି ବାଇଡେନ ଏବଂ ବାଇଡେନଙ୍କୁ 238 ଇଲେକ୍ଟୋରାଲ କଲେଜ ଭୋଟ ମିଳିଛି। ଟ୍ରମ୍ପ 213 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଆମେରିକା ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଟ୍ରମ୍ପ ତା ସହିତ ଆଲବାମା ଏବଂ ମିସିସିପି ଏବଂ ଓକ୍ଲାହୋମା, ତା ସହିତ ଟେନେସିରେ ମଧ୍ୟ ବିଜୟ ହୋଇଛନ୍ତି ଏବଂ ଡେମୋକ୍ରାଟର ପ୍ରାର୍ଥୀ ଜୋ ବାଇଡେନ କଣ୍ଟେଷ୍ଟ ମଧ୍ୟ କରୁଛନ୍ତି ଜୋରଦାର ଏବଂ ମେରିଲାଣ୍ଡ, ତା ସହିତ ମାସାଚୁସେଟ୍ସ ଏବଂ ନ୍ୟୁୟର୍କ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ କେଣ୍ଟୁକି ଏବଂ ଇଣ୍ଡିଆନରେ ଟ୍ରମ୍ପ ବିଜୟ ହୋଇଛନ୍ତି। ତା ସହିତ ଆରକାନସାସରେ ଟ୍ରମ୍ପ, ନ୍ୟୁୟର୍କରେ ମଧ୍ୟ ଜୋ ବାଇଡେନ ବିଜୟ ହୋଇଛନ୍ତି। ଫ୍ଲୋରିଡାରେ ଟ୍ରମ୍ପ ଜିତିବା ପରେ ନିର୍ବାଚନ ଫଳାଫଳ ଅଧିକ ରୋଚକ ହେଉଛି। ଏଥିସହିତ ବହୁ ସଂଖ୍ୟାରେ ନାଗରିକ ମଧ୍ୟ ମେଲ୍ ଇନ୍ ବ୍ୟାଲଟ, ତା ସହିତ ପୋଷ୍ଟାଲ ବ୍ୟାଲଟ ଜରିଆରେ ଭୋଟ ଦେଉଛନ୍ତି। ଏହାର ଗଣିତ ମଧ୍ୟ ସରିନାହିଁ। ଏସବୁକୁ ମିଶାଇଲେ ଚୂଡ଼ାନ୍ତ ଫଳାଫଳ ମଧ୍ୟ ଆସିବ ବୋଲି ଆକଳନ କରାଯାଉଛି।
We were winning everything, and all of a sudden it was just called off. The results tonight have been phenomenal, and we are getting ready. I mean, literally, we were just all set to get outside and just celebrate something that was so beautiful, so good, such a vote, such a success. The citizens of this country have come out in record numbers. This is a record. There's never been anything like it. To support our incredible movement. We won states that we weren't expected to win. Florida, we didn't win it. We won it by a lot.